ସରୋଜ ମେହେର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ନୂଆ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓମାନେ ଆପଣମାନେ ପାଇପାରିବେ। ପୋଷ୍ଟ ଅଫିସର ନୂଆ ସ୍କିମ୍। ଏହି ସ୍କିମ୍ରେ ମାତ୍ର 95 ଟଙ୍କା ନିବେଶ କଲେ ମିଳିବ 14 ଲକ୍ଷ ଟଙ୍କା। ଆଜି ହିଁ କରନ୍ତୁ ଆପ୍ଲାଏ। ପୋଷ୍ଟ ଅଫିସ ନିଜର ଗ୍ରାହକଙ୍କ ପାଇଁ ବହୁତ ଗୁଡ଼ିଏ ଯୋଜନା ଆଣୁଛି, ଯାହା ଲୋକଙ୍କ ପାଇଁ ବହୁତ ଲାଭବାନ। ଏହି ଯୋଜନା ଏମିତି ଯେଉଁଥିରେ ନିବେଶ କରିବା ଦ୍ୱାରା ଲୋକଙ୍କ ଟଙ୍କା ସୁରକ୍ଷିତ ରହିଥାଏ। ଏଥିରେ ଅସୁରକ୍ଷିତ ମନେ କରିବାର କୌଣସି କାରଣ ନାହିଁ। ତେବେ ଏହି ଯୋଜନା ମଧ୍ୟରୁ ଗୋଟିଏ ହେଉଛି ଗ୍ରାମ ସୁମଙ୍ଗଲ ଗ୍ରାମୀଣ ଡାକ ଜୀବନ ବୀମା ଯୋଜନା, ଯାହା ବିଷୟରେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ। ଏହି ଯୋଜନାରେ ମାତ୍ର 95 ଟଙ୍କା ଜମା କରି ନିବେଶ ଆରମ୍ଭ କରିପାରିବେ ଆଉ ମ୍ୟାଚୁରିଟି ସମୟରେ ଆପଣଙ୍କୁ ମିଳିଥାଏ ପ୍ରାୟ 14 ଲକ୍ଷ ଟଙ୍କା। ଯୋଜନାର ନାମରୁ ହିଁ ବୁଝିପାରୁଥିବେ ଯେ ଏହି ପ୍ଲାନ୍ ଗ୍ରାମୀଣ ଅଞ୍ଚଳରେ ରହୁଥିବା ନିବେଶକଙ୍କ ପାଇଁ ହିଁ ଅଣାଯାଇଛି। ଯଦି ଏହି ସ୍କିମ୍ ବିଷୟରେ କହିବା ତ ନିବେଶକଙ୍କୁ ଅତିରିକ୍ତ ଲାଭ ଏହା ମିଳିଥାଏ ଯେ ଏହା ଏକ ମନି ବ୍ୟାଙ୍କ ପଲିସି, ଅର୍ଥାତ୍ ମ୍ୟାଚୁରିଟି ପୂର୍ବରୁ ହିଁ ଆପଣଙ୍କୁ ଏହି ସ୍କିମ୍ରେ ଟଙ୍କା ମିଳିବା ଆରମ୍ଭ ହୋଇଯିବ। ତାହେଲେ ଆସନ୍ତୁ ଜାଣିବା ଏହି ଯୋଜନା ବିଷୟରେ ଅଧିକ କିଛି ଡିଟେଲ୍ସ। ପ୍ରଥମେ ଆସନ୍ତୁ ଜାଣିନେବା କି ଏହି ଯୋଜନାକୁ ନେଇପାରିବେ। ଗ୍ରାମ ସୁମଙ୍ଗଲ ଯୋଜନାର ପଲିସି ନେବା ପାଇଁ ନିବେଶକଙ୍କ ବୟସ ଅତିକମରେ 19 ବର୍ଷରୁ 45 ବର୍ଷ ଭିତରେ ହୋଇଥିବା ଆବଶ୍ୟକ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହି ଯୋଜନାରେ ପଲିସି ହୋଲ୍ଡରଙ୍କୁ ମ୍ୟାଚୁରିଟିରେ ବୋନସ୍ ମଧ୍ୟ ଦିଆଯାଇଥାଏ। ଏହାକୁ ଆପଣ 15 ବର୍ଷ ଏବଂ 20 ବର୍ଷ ପାଇଁ ନେଇପାରିବେ। ଏହି ସ୍କିମ୍କୁ 1995ରେ ଆରମ୍ଭ କରାଯାଇଥିଲା। ଯଦି ନିବେଶକଙ୍କ ମୃତ୍ୟୁ ହୋଇଯାଏ, ତାହେଲେ ତାଙ୍କର ନୋମିନିଙ୍କୁ ବୋନସ୍ ସହିତ ସମ୍ ଆସ୍ୟୋର୍ଡ ପୁରା ଆମାଉଣ୍ଟ ମିଳିଥାଏ। ଏବେ ଆସନ୍ତୁ ଜାଣିବା ଏହି ପଲିସିର ଫାଇଦା ସମ୍ପର୍କରେ। ଏହି ପଲିସିର ଅବଧି 15 ଏବଂ 20 ବର୍ଷ ରହିଛି। ଏଥିରେ ଅତିକମରେ 19 ବର୍ଷର ବ୍ୟକ୍ତି ନିବେଶ କରିପାରିବେ। ଏଥିରେ ନିବେଶକଙ୍କୁ କିଛି ବର୍ଷ ଅନ୍ତରାଳରେ ମନି ବ୍ୟାକ୍ ମଧ୍ୟ ମିଳିବ। ଅର୍ଥାତ୍ ଯଦି ବ୍ୟକ୍ତି ପଲିସିକୁ 15 ବର୍ଷ ପାଇଁ ନିଅନ୍ତି, ତାହେଲେ ଏହାର ଆସ୍ୟୋର୍ଡ ରାଶି 20ରୁ 20% ଆଧାରରେ 6, 9 ଏବଂ 12 ବର୍ଷ ପୁରା ହେବ ପରେ ମିଳିବ। ବାକି 40% ରାଶି ଆପଣଙ୍କୁ ବୋନସ୍ ସହିତ ମ୍ୟାଚୁରିଟିରେ ଦିଆଯିବ। ଏହିପରି ଭାବେ ଯଦି 20 ବର୍ଷ ପାଇଁ ପଲିସି ନେଉଛନ୍ତି, ତାହେଲେ 8, 12 ଏବଂ 16 ବର୍ଷରେ 20ରୁ 20% ରାଶି ମନି ବ୍ୟାକ୍ ରୂପେ ଦିଆଯିବ। ବାକି 40% ରାଶି ମ୍ୟାଚୁରିଟି ବୋନସ୍ ସହ ମିଳିବ। ଯଦି କୌଣସି ବ୍ୟକ୍ତି 25 ବର୍ଷ ବୟସରେ ଏହି ଯୋଜନାରେ ନିବେଶ କରୁଛନ୍ତି, ତାହେଲେ ତାଙ୍କୁ 7 ଲକ୍ଷ ଟଙ୍କାର ବୀମା ରାଶି ସହିତ 20 ବର୍ଷ ପାଇଁ ଏହି ପ୍ଲାନ୍ରେ ନିବେଶ କରିବାକୁ ହେବ। ଏହି ସ୍ଥିତିରେ ପ୍ରତି ମାସ 2853 ଟଙ୍କା କିସ୍ତି ଜମା କରିବାକୁ ହେବ, ଅର୍ଥାତ୍ ପ୍ରତିଦିନ ପ୍ରାୟ 95 ଟଙ୍କା। ଯଦି 3 ମାସ ଆଧାରରେ ଦେଖିବା, ତାହେଲେ ଆପଣଙ୍କୁ 8850 ଟଙ୍କା ଜମା କରିବାକୁ ହେବ। ସେହିପରି 6 ମାସ ପରେ ଆପଣଙ୍କୁ 17,100 ଟଙ୍କା ଜମା କରିବାକୁ ହେବ। ଏହାପରେ ମ୍ୟାଚୁରିଟିରେ ନିବେଶକର୍ତ୍ତାଙ୍କୁ ପ୍ରାୟ 14 ଲକ୍ଷ ଟଙ୍କା ମିଳିବ। ନମସ୍କାର।